ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦାନ କରି ସମୀକ୍ଷା କରିଥିଲେ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପରଜଙ୍ଗ ବିଧାୟକ, କାମାକ୍ଷାନଗର ବିଧାୟକ, ହିନ୍ଦୋଳ ବିଧାୟିକା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ସମୀକ୍ଷା କରିଛନ୍ତି ଢେଙ୍କାନାଳ ରାଜସ୍ୱ ବିଭିନ୍ନ ବିଭାଗ ତରଫରୁ ସମୀକ୍ଷା କରାଯାଇଛି, ତ କଣ?
ନାଇଁ, ଗୁଡ଼ିଏ ରାଜସ୍ୱ ସେବା ପ୍ରଦାନ କରିବାରେ ଆମେ କେମିତି ତ୍ୱରିତ ଗତିରେ ଗୁଣାତ୍ମକ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେ ବାବଦରେ ଆଲୋଚନା ହେଲା। ଏବଂ ବିଭିନ୍ନ ଯୋଜନା, ଧରନ୍ତୁ ସାଧାରଣ ଗରିବ ଲୋକଙ୍କ ପାଇଁ ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଦେବା ବିଷୟ ଅଛି, ଶିକ୍ଷାନୁଷ୍ଠାନ ମାନଙ୍କରୁ ଜମି ପଟ୍ଟା ଦେବାର ବିଷୟ ଅଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର, ତାଙ୍କର ମଧ୍ୟ ଜଳ ଜଙ୍ଗଲ ଜମିନ ଉପରେ ଅଧିକାରର ପଟ୍ଟା ମଧ୍ୟ ଦେବାର ଆବଶ୍ୟକତା ଅଛି।
ଆସନ୍ତା 7 ତାରିଖରେ ପାଳିତ ହେବ ବରା ଦିବସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସ ଏବଂ ଗଜଲକ୍ଷ୍ମୀ ପୂଜାକୁ ନେଇ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହା ସହିତ ଢେଙ୍କାନାଳ ଜିଲ୍ଲାକୁ ବରା ମଧ୍ୟ ପ୍ରସିଦ୍ଧ ଆଣିଦେଇଛି। ବରା ନାଁ ଆସିଲେ ଢେଙ୍କାନାଳର ନାଁ ପ୍ରଥମେ ଆସେ। ବରାକୁ ଆଉ ଟିକେ ପ୍ରସିଦ୍ଧ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଆସନ୍ତା 7 ତାରିଖ ଦିନ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ପ୍ରଥମ ଥର ପାଇଁ ବରା ଦିବସ ପାଳନ କରାଯିବା ନେଇ ସ୍ଥିର କରାଯାଇଛି। ସେହି ଦିନଟିକୁ ସରସ ସୁନ୍ଦର କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ତାପରେ 1978 ମସିହାରେ ମୁଁ ଚାହିଁଲି ଯେ କଲେକ୍ଟରେଟ୍ ଭିତରେ କେମିତି ବରା ଛଣିକି ବେପାର ହେବ, ଘରୁ ଆଣିବାନି ଆଉ। 74 ମସିହାରେ ଆମେ ଦୁଇ ଭାଇ, ଧନେଶ୍ୱର ସାହୁ ଆଉ ସିଦ୍ଧେଶ୍ୱର, ଆମେ ଦୁଇ ଭାଇ ବସିକିରି ସେଠି କ'ଣ କଲୁ, ସେ ଗଛ
50 ବର୍ଷ, 50 ବର୍ଷ, 40, ଆଉ ନହେଲେ ସରିଯିବ ତ ସବୁ। ଆମେ ସମ୍ବର୍ଦ୍ଧିତ କାହାକୁ ଆଉ କରିବା? ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପୁରାଣ ରହିଛନ୍ତି, ତାଙ୍କୁ ଆଗେ ସମ୍ବର୍ଦ୍ଧିତ କରିକି ପୁଣି ଅନେକ ପରେ ଆଉ କିଏ ଦ୍ୱିତୀୟ ସେକେଣ୍ଡାରୀ କିଏ ସେମାନଙ୍କୁ ସମ୍ବର୍ଦ୍ଧିତ କର, ତୃତୀୟ ସେକେଣ୍ଡାରୀ କେଉଁମାନେ ରହିବେ। ତ ଏଇଟା ଗୋଟେ ଶୃଙ୍ଖଳାରେ ଚାଲିବ। ଆଉ ଏମିତି ଯଦି ପଶିଯିବେ ଆପଣ ଆମେମାନେ, ତାହେଲେ ଆମେ ଆଉ।